ତିତଲୀ, ଠାକୁର ତତେ କୋଟି ପରମାଇ ଦିଅନ୍ତୁ ମା। କଲେକ୍ଟର ବାବୁ, ଆମେ ଆପଣଙ୍କୁ କ'ଣ କହି ଧନ୍ୟବାଦ ଦେବୁ ଆମେ ନିଜେ ବି ଜାଣିନୁ।
ଆଜି ଗୋଟେ ବହୁତ ବଡ଼ ଅନର୍ଥ ହବାରୁ ବଞ୍ଚିଗଲା, ନହେଲେ କ'ଣ ଯେ ହେଇଯାଇଥାନ୍ତା ଆଜି।
ହଁ, ଏମାନେ ଯଦି ଠିକ୍ ସମୟରେ ଆସି ଠାକୁରଙ୍କ ମୂର୍ତ୍ତିକୁ ସମ୍ଭାଳି ନଥାନ୍ତେ, ଠାକୁର ତ ଆଜି।
ଆରେ ଆପଣମାନେ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ସେମିତି କିଛି ବି ହେଇନଥାନ୍ତା। ସ୍ୱୟଂ ବଜରଙ୍ଗବାଲି ଆମ ସହିତ ଅଛନ୍ତି।
Side, please. No, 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 it's not looking good. Like, I think that white was good. Am I right?
ଓହୋ, ଆକୁ ମିଶେଇକି 5 ଥର ହେଲାଣି ତମର ଏ ପକେଟ୍ ସ୍କୋୟାରକୁ ମୁଁ ଚେଞ୍ଜ କଲିଣି, ତଥାପି ତମର ପସନ୍ଦ ହଉନି। ଆରେ ମୋତେ ତ କାଇଁ ଲାଗୁନି ଆ ପୂର୍ବରୁ ଏତେ ସଜବାଜ କେବେ ହେଇଥିବ। ମାନେ ଆମ ବାହାଘର ବି ତମେ ଏତିକି ସଜ ହେଇଥିବ।
ଲେଖା, ଆୱାର୍ଡ ସବୁବେଳେ ମିଳେନି, ସେଥିପାଇଁ ତ ଟିକେ ସଜବାଜ ହେବାକୁ ପଡ଼ିବ ନା।
ବଟ୍ ଗୋଟେ କଥା କହିବି, ମୋତେ କିନ୍ତୁ ସେ ମେରୁନ୍ଟା ବହୁତ ଭଲ ଲାଗୁଛି।
ଭଲ ଲାଗୁଥିଲା? Okay, are you wish?
ଲଗେଇଦେବି, ଚଳିବ?
Yes, ଚଳିବ।
ଓକେ। ୱାଓ, ଭଗବାନ କରନ୍ତୁ ତମର ଏ ଖୁସିରେ କାହାର ବି ନଜର ନ ଲାଗୁ।
So sweet of you.
ମା, ଡାଡ୍, ତମେ ଦି ଜଣ ଟିକେ ଜଲ୍ଦି ତଳକୁ ଆସ। ସିଏ।
ଆରେ ଇଏ କ'ଣ?
Same pinch.
Same pinch କ'ଣ ଇଏ?
ଦେଖନ୍ତୁ, ଆମେ ଏଠି ଏତେ ଲୋକ ଠିଆ ହେଇଛେ, କିନ୍ତୁ ପ୍ରଭୁଙ୍କ ମୂର୍ତ୍ତି ଖସିବାଟା କେବଳ ଆମକୁ ହିଁ ଦେଖାଗଲା, ଆଉ ଆମେ ଯାଇକି ଭଗବାନଙ୍କ ମୂର୍ତ୍ତିକୁ ସମ୍ଭାଳିଲେ। କାଇଁ ଏଠି ତ ଆଉ ବାକି ଲୋକ ଥିଲେ ନା। ମତେ ଲାଗୁଛି ଭଗବାନ ବୋଧେ ଆମ ଭିତରେ କିଛି କନେକ୍ସନ ରଖିଛନ୍ତି, ସେଥିପାଇଁ ମୁଁ ଏ ସେମ୍ ପିଞ୍ଚଟା କରିଦେଲି।
ଆମ ଇଣ୍ଡିଆରେ କ'ଣ ଅନ୍ଧବିଶ୍ୱାସର ଏତେ କମି ଅଛି ଯେ ତମକୁ ଫରେନର୍ସ ମାନଙ୍କର ଅନ୍ଧବିଶ୍ୱାସକୁ ଆପଣେଇବାକୁ ପଡ଼ିଲା?
ଅର୍ଜୁନ ସାର୍, ଏଟା ଅନ୍ଧବିଶ୍ୱାସ ନୁହଁ, ଏଟା ହଉଛି ତିତଲିର ବିଶ୍ୱାସ।
ଆରେ ମାଉସୀ, ଆପଣ ମେଡିକାଲରୁ ଆସିଲା ପରେ ଆପଣଙ୍କ ଦେହ ଠିକ୍ ଅଛି ତ?
ହଁ ବାବୁ, ମୁଁ ଭଲ ଅଛି। ବାବୁ, ଆପଣଙ୍କୁ ଗୋଟେ କଥା କହିବି?
ହଁ, କୁହନ୍ତୁ।
ସୁସ୍ମିତା, ସୁସ୍ମିତା, ଏମିତି ତରବର ହେଇ କୌଣସି ଡିସିସନ ନିଆଯାଏନି। ଅର୍ଜୁନ ମହାନ୍ତି ବିରୁଦ୍ଧରେ କୋର୍ଟରେ ଯାଇକି ଗୋଟେ ସାକ୍ଷୀ ଦେବାକୁ ପଡ଼ିବ।
ମାନେ ଆପଣ ଯଦି ଠିକ୍ ସମୟରେ ଆସି ଠାକୁରଙ୍କ ମୂର୍ତ୍ତିକୁ ସମ୍ଭାଳି ନଥାନ୍ତେ ତାହେଲେ କ'ଣ ଯେ ହେଇଥାନ୍ତା।
ଆଚ୍ଛା, ଏବେ ତାହେଲେ ମୁଁ ଆସୁଛି।
ବାବୁ, ଠାକୁରଙ୍କ ପୂଜା ତ ସରିନି, ପୂଜା ସରିଯାଉ, ପ୍ରସାଦ ପାଇସାରିଲା ପରେ ତାପରେ ଯାଇଯିବେ।
ମାଉସୀ, ଆପଣ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଭଗବାନଙ୍କର ଦର୍ଶନ କରିସାରିଛି। ଆକ୍ଚୁଆଲି କଥା କ'ଣ କି, ଆମ ଘରେ ଗୋଟେ ଆଜି ଅକେଜନ୍ ଥିଲା ଆଣ୍ଡ ମୋତେ ସେଠିକି ଯିବାକୁ ପଡ଼ିବ। ଏମିତିରେ ବହୁତ ଲେଟ୍ ହେଲାଣି, ମୋତେ ଏବେ ବାହାରିବାକୁ ପଡ଼ିବ। ନମସ୍କାର।
ଆପଣ ଇଏ କ'ଣ କହୁଛନ୍ତି ପଣ୍ଡିତ ମହାଶୟ?
ଆପଣ ଏଠାକୁ ଆସିବାକୁ କୌଣସି ଅଟୋ କି ରିକ୍ସା ମିଳୁନି? ଶୁଭବେଳା ଗଡ଼ି ଯାଉଛି ମହାଶୟ, ଆପଣ କେମିତି କିଛି ଚେଷ୍ଟା କରି ଆସି ପହଞ୍ଚନ୍ତୁ, ନହେଲେ ସବୁ ଅନର୍ଥ ହୋଇଯିବ ଯେ।
ମଉସା ଶୁଣନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ମୋ ଗାଡ଼ି ବସ୍ତି ବାହାରେ ଠିଆ ହେଇଛି, ଆଉ ସେଥିରେ ଡ୍ରାଇଭର ବି ଅଛି। ଆପଣ ଗୋଟେ କାମ କରନ୍ତୁ, ପୁରୋହିତଙ୍କ ପାଖରୁ ତାଙ୍କ ଆଡ୍ରେସଟା ପଚାରି ଦିଅନ୍ତୁ, ମୋ ଗାଡ଼ି ନେଇକି ଯାଇକି ତାଙ୍କୁ ନେଇକି ପଳେଇ ଆସନ୍ତୁ। ଏମିତିରେ ବି ବହୁତ ଲେଟ୍ ହେଲାଣି।
ଆପଣ କଲେକ୍ଟର, ଆପଣଙ୍କ ଗାଡ଼ିରେ ଆପଣଙ୍କ ଜାଗାରେ ଆମେ କେମିତି ବସିପାରିବୁ କୁହନ୍ତୁ ତ?
ଇଏ ପୁଣି କେମିତିକା ରୁଲ୍ସ? ଏମିତି କିଛି ନିୟମ ଅଛି କି କଲେକ୍ଟରଙ୍କ ଗାଡ଼ିରେ ସାଧାରଣ ଜନତା ବସିପାରିବେନି? ମୋ କର୍ମ ତ ହେଉଛି ଆପଣଙ୍କ ସେବା କରିବା, ଆଉ ସେଇଟା ହିଁ ତ ମୋ ଭଗବାନ। ଯଦି ଆମମାନଙ୍କର ଭଗବାନ ଏକ, ତାହେଲେ ଆମମାନଙ୍କ ଭିତରେ ଏ ବଡ଼ ସାନ ଭେଦଭାବ କ'ଣ ପାଇଁ? ପ୍ଲିଜ୍ ଆଉ ଡେରି ନକରି ଯାଇକି ପୂଜାରୀଙ୍କୁ ନେଇକି ଆସନ୍ତୁ। ଏମିତିରେ ବି ପୂଜା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ବହୁତ ଡେରି ହେଲାଣି।
ମିଷ୍ଟର ମହାନ୍ତି, ଭଲ ହେଲା ଆପଣ ଆସିଗଲେ। ଦେଖନ୍ତୁ ଦେଖନ୍ତୁ ଭଲ ଭାବରେ କିଏ ଆସିଛି। ୟାକୁ ଏଠୁ ଶୀଘ୍ର ବାହାର କରନ୍ତୁ। ୟାର ସାହସ କେମିତି ହେଲା ଏ ପାର୍ଟିକୁ ଆସିବା ପାଇଁ?
ଇଏ ଏଠି କ'ଣ କରୁଛି?
ନମସ୍କାର, ନମସ୍କାର Mister Mohanty. Mister Mohanty, by the way, congratulation for your lifetime achievement. Mister Mohanty, ଆପଣ ଯଦି ଏଇ ବୟସରେ ଏତେ ବଡ଼ ଆଚିଭମେଣ୍ଟ ନେଇଯିବେ, ତାହେଲେ ଆମ ଭଳିଆ ୟୁଥ୍ ମାନେ ସବୁ କ'ଣ କରିବେ?
ମିଷ୍ଟର ମହାନ୍ତି, ଏ ଲୋକଟାର କଥାକୁ ଆପଣ ଏମିତି ଠିଆ ହେଇ ଶୁଣୁଛନ୍ତି କ'ଣ ପାଇଁ? ୟାକୁ ଏବେ ଏଠୁ ଗଳା ଧକ୍କା ଦେଇ ବାହାର କରନ୍ତୁ। ଇଏ ଆମ ନନ୍ଦିତାର କିଡନାପର। ଅଞ୍ଜଳିକୁ ମଧ୍ୟ ଗୁଣ୍ଡା ଲଗେଇ କ୍ଷତାକ୍ତ କରିଥିବା ଲୋକଟା ହେଉଛି ଇଏ। ଆପଣ କିଛି କହୁନାହାନ୍ତି କ'ଣ ପାଇଁ? ଆପଣ ଚୁପଚାପ ଛିଡ଼ା ହେଇ କ'ଣ ଦେଖୁଛନ୍ତି? ଏ ଲୋକଟାକୁ ତ ମୁଁ ଗୋଟେ ମିନିଟ୍ ପାଇଁ ବି ବରଦାସ୍ତ କରିପାରିବିନି।
ରେବତୀ ମ୍ୟାଡ଼ାମ, ସିଏ ଆପଣଙ୍କ ଭଳିଆ ବି ଜଣେ invited guest. Everybody, please welcome my newest and very special friend, Mr. Chandan Patnaik.
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆକ୍ଚୁଆଲି ମୋତେ ଲୋକଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ କରିବାକୁ ବହୁତ ଭଲ ଲାଗେ। ଇନଫ୍ୟାକ୍ଟ ଆପଣ ବିଲିଭ୍ କରିବେନି, ଆପଣଙ୍କ ପୁଅ ମାନେ ଆମ କଲେକ୍ଟର ସାର୍, ତାଙ୍କୁ ବି ମୁଁ ନିଜ ଆଡ଼ୁ ଫ୍ରେଣ୍ଡସିପ୍ର ହାତ ବଢ଼େଇଥିଲି, କିନ୍ତୁ ତାଙ୍କୁ ପସନ୍ଦ ହେଲାନି ଆଉ ଫ୍ରେଣ୍ଡସିପ୍ଟା। କିନ୍ତୁ ମୁଁ ୱରିଡ୍ ହେଲିନି, it's okay. ପୁଅ ସାଙ୍ଗରେ ଫ୍ରେଣ୍ଡସିପ୍ ନହେଲେ ତ କ'ଣ ହେଇଗଲା? ବାପା ଯେତେବେଳେ ନିଜ ଆଡ଼ୁ ଫ୍ରେଣ୍ଡସିପ୍ ହାତଟା ବଢ଼ଉଛନ୍ତି, ତ ମୁଁ କେମିତି ମନା କରିଦେଇଥାନ୍ତି? ଆଁ?
ଆପଣଙ୍କ ଭଳିଆ ଜଣେ ନେତାଙ୍କ ସହିତ ଫ୍ରେଣ୍ଡସିପ୍ କରିବାକୁ କିଏ ବା କାହିଁକି ପସନ୍ଦ ନ କରିବ?
ଟିକେ ଶୁଣିଲା, ଏସବୁ କ'ଣ ଚାଲିଛି? ତମେ କ'ଣ କରିବାକୁ ଚାହୁଁଛ ମୋତେ ଟିକେ ବୁଝେଇକି କହିବ? ତମକୁ ଭଲ ଭାବରେ ଜଣାଅଛି ଅର୍ଜୁନର ୟା ସହିତ ପଡ଼ୁନି ବୋଲି, ତଥାପି ତମେ ଏ ପାର୍ଟିକୁ ତାକୁ ଇନଭାଇଟ୍ କରିଛ। ବିଜୟ, ତମ ମୁଣ୍ଡ ଠିକ୍ ଅଛି ତ?
ମୁଣ୍ଡ ମୋର ଖରାପ ହେଇନି ଲେଖା, ମୁଣ୍ଡ ତମ ଗେହ୍ଲା ପୁଅ ଅର୍ଜୁନର ଖରାପ ହେଇଛି। ମୁଁ ତ କେବଳ ସେ କରିଥିବା ଭୁଲକୁ ସୁଧାରିବାକୁ ଚେଷ୍ଟା କରୁଛି। ମୋ ପରିବାରକୁ ମୁଁ ଡରି ଡରି ବଞ୍ଚିବାର ଦେଖିପାରିବିନି। ତେଣୁ ଚନ୍ଦନ ପଟ୍ଟନାୟକ ସହିତ ଫ୍ରେଣ୍ଡସିପ୍ର ହାତ ବଢ଼େଇ ମୁଁ ଏ ପରିବାରର ମଙ୍ଗଳ ଚାହୁଁଛି।
ମିଷ୍ଟର ମହାନ୍ତି, କିନ୍ତୁ ମୁଁ କହିବି ଆପଣ ଯାହା ବି କିଛି କରୁଛନ୍ତି କିଛି ଠିକ୍ କରୁନାହାନ୍ତି। ମୁଁ ଆପଣଙ୍କର ଏ ଡିସିସନରେ ଏକମତ ନୁହେଁ।
ଓ ପ୍ଲିଜ୍, ମୁଁ ମୋ ଘରେ କ'ଣ କରିବି କ'ଣ ନ କରିବି ଆପଣମାନଙ୍କୁ ପଚାରି ସେ ଡିସିସନ୍ ନେଇପାରିବିନି। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏ ଟପିକକୁ ଏଇଠି ବନ୍ଦ କରାଯାଉ ଆଉ ମୋ ଗେଷ୍ଟମାନଙ୍କ ସହିତ ଯେମିତି ଭଲ ବ୍ୟବହାର କରାଯାଏ।
ଅର୍ଜୁନ ଯେତେବେଳେ ଏ ଘରକୁ ଫେରି ଚନ୍ଦନକୁ ଦେଖିବ, ସେତେବେଳେ କ'ଣ ହବ, କ'ଣ ସେ ରିଆକ୍ଟ କରିବ? ହେ ମା ତାରିଣୀ, ତମେ ହିଁ ସାହା ଭରସା। ଆଜିର ଏ ଫଙ୍କସନରେ ସେମିତି କିଛି ନୂଆ ସମସ୍ୟା ଆଉ ନ ହଉ।
ବାବୁ, ଆପଣ ତ ଆପଣଙ୍କ ଗାଡ଼ିକୁ ପଣ୍ଡିତ ମହାପୁରୁଷଙ୍କୁ ଆଣିବା ପାଇଁ ପଠେଇଥିଲେ, ଏବେ ଆପଣ ଘରୁ କେମିତି ଯିବେ? ଆପଣ କହୁଥିଲେ ପରା ଘରେ ଆପଣଙ୍କର କ'ଣ ଫଙ୍କସନ୍ ଅଛି ବୋଲି। ଆପଣଙ୍କର ଡେରି ହେଇଯିବନି ତ? ଅଟୋ ରିକ୍ସା ତ ସବୁ ଷ୍ଟ୍ରାଇକ୍ ଚାଲିଛି।
ଦେଖନ୍ତୁ, ଆପଣ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଘରୁ ଗୋଟେ କାର୍ ମଗେଇ ଦେଉଛି ଆଉ ମୁଁ ସେଇଥିରେ ହିଁ ଚାଲିଯିବି।
କ'ଣ ହେଲା ବାବୁ, ଫୋନ୍ ଲାଗୁନି? ତାହେଲେ ଆପଣ ପୁଣି ଯିବେ କେମିତି?
ତିତଲୀ ରହେ ଦି ଚକିଆ ଯାନରେ। ମୋ ଯାନ ଆଉ କେତେବେଳେ କାମରେ ଆସିବ ମା? ଚାଲନ୍ତୁ ଅର୍ଜୁନ ସାର୍, ଯିବା।
ଏଇଥିରେ? ନୋ thanks, ମୁଁ ଏଥିରେ ଯାଇପାରିବିନି।
କାଇଁ, ଏଥିରେ ଏମିତି କ'ଣ ଖରାପ ଅଛି କି ଆପଣ ଯାଇପାରିବେନି?
ଆରେ ଏଥିରେ ଗଲେ ମୋତେ ଘରେ ପହଞ୍ଚିବା ପାଇଁ ଗୋଟେ ଘଣ୍ଟା ଲାଗିଯିବ। ତାପରେ ବି ୟାକୁ ମୋତେ ଚଲେଇ ଆସେନି, ମାନେ ବିନା ସପୋର୍ଟ ବାଲା ସାଇକେଲ ମୁଁ ଚଲେଇ ପାରେନି। ଯାହାର ଦୁଇପଟେ ଦୁଇଟା ଚକା ଥାଏ, ମାନେ ସେଇ ପ୍ରକାର ସାଇକେଲ ହିଁ ମୁଁ ଚଲେଇ ପାରେ।
ଆପଣ କ'ଣ ଛୋଟ ଛୁଆ, ସପୋର୍ଟ ପାଇଁ ଦି ପଟେ ଦି ଚକା ଲାଗିଥିବା ସାଇକେଲ ଚଲେଇବେ? ହଉ ହଉ, ଚାଲନ୍ତୁ ଅର୍ଜୁନ ସାର୍, ମୁଁ ଆପଣଙ୍କୁ ନେଇକି ଆପଣଙ୍କ ଜାଗାରେ ପହଞ୍ଚେଇ ଦେବି।
ତମେ?
ହଁ, ମୋ ନାଁ ତିତଲୀ, ମତେ ଏ ସହରର ସବୁ ଗଳିକନ୍ଦି ବିଷୟରେ ଜଣା। ଚାଲନ୍ତୁ, ମୁଁ ଆପଣଙ୍କୁ ସର୍ଟକଟ୍ ପଟେ ନେଇକି ଆପଣଙ୍କ ଘରେ ଜଲ୍ଦି ପହଞ୍ଚେଇ ଦେବି।
ଏବେ ତ ମୋ ପାଖରେ ଏମିତିରେ କିଛି ରାସ୍ତା ବି ନାହିଁ, ଏପଟେ ବର୍ଷା ବି ଆସିଲାଣି।
ଆରେ ବସନ୍ତୁ,
ହଁ, ଟିକେ ଧୀରେ ଚଲେଇବ।
ଜମା ବି ଡରନ୍ତୁନି ଅର୍ଜୁନ ସାର୍, ମୁଁ ଏମିତି ଚଲେଇବି ଆପଣଙ୍କୁ ଗଲାବେଳେ ରାସ୍ତା ବି ଜଣା ପଡ଼ିବନି। ଏବେ ଯିବା?
ହଁ।
ଡାଡ୍, ତମେ ମୋ ପାଇଁ କ'ଣ ସେଇଟା ମୋଠୁ ବେଶୀ ଆଉ କେହି କହିପାରିବେନି। ତମେ ସବୁବେଳେ ସବୁ ସମୟରେ ମୋତେ ଇନ୍ସପାୟାର କରି ଆସିଛ। ମୋ ଡିସିସନ୍ ଭୁଲ ହଉ ବା ଠିକ୍, କିନ୍ତୁ ତମେ ସବୁବେଳେ ମୋ ସାଥିରେ ଠିଆ ହେଇଛ। Thanks dad.
Okay guys, ଏବେ ଆମ ଫ୍ୟାମିଲିର ସବୁ ସେଣ୍ଟିମେଣ୍ଟାଲ ସ୍ପିଚ୍କୁ ଆମେ ଏଇଠି ବନ୍ଦ କରି ପାର୍ଟି ଆରମ୍ଭ କରିବା।
ନା କ'ଣ କହୁଛନ୍ତି? ମ୍ୟୁଜିକ୍।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
କ'ଣ ଭାବୁଛୁ କିଲୋ ସୁସ୍ମିତା? ଏତେ ଅନ୍ୟମନସ୍କ କ'ଣ ପାଇଁ? ତଳକୁ ଦେଖିଲୁ କ'ଣ କରୁଛୁ?
ହେ ଭଗବାନ, ମୁଁ ଜାଣିନଥିଲି। ହେ ଠାକୁରେ, ମୋ ତିତଲିର ଭବିଷ୍ୟତ ପାଇଁ ମୁଁ ଏବେ ଯାହା ବି କରିବାକୁ ଯାଉଛି ସେସବୁ ଭୁଲ, ମୁଁ ଜାଣିଛି। ହେଲେ ଠାକୁରେ, ମୁଁ ଆଉ କ'ଣ କରିବି ତମେ କୁହ। ୟା ଛଡ଼ା ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ।
ଆପଣଙ୍କ ଭିତରୁ ସୁସ୍ମିତା କିଏ?
ଆଜ୍ଞା, ମୁଁ।
ଆକ୍ସିଡେଣ୍ଟ କେସ୍କୁ ନେଇ ଆପଣ ସାକ୍ଷୀ ଦେବେ ନା?
ଆଜ୍ଞା।
ତାହେଲେ ମୋ ସାଥିରେ ଆସ। କମିଶନର ସାର୍ ଗାଡ଼ିରେ ବସିଛନ୍ତି, କଥା ହେବେ ବୋଲି କ'ଣ ଡକେଇଛନ୍ତି।
କଲେକ୍ଟର ବାବୁ କେମିତି ଲୋକ କେଜାଣି, ଏ ସୁନ୍ଦରୀ ସ୍ତ୍ରୀଟାକୁ ଘରେ ଛାଡ଼ି ଦେଇକି ଡାନ୍ସ ଫ୍ଲୋରରେ ଏକୁଟିଆ ଛାଡ଼ିକି କୁଆଡ଼େ ପଳେଇଗଲେ? ଠିକ କଥା ନୁହଁ। ସରି, ରାଗିଛ ମାନେ କଥା ହବନି? ହଉ ହଉ, ଠିକ ଅଛି, ନ କଥା ହୁଅ। କଥା ନହେଲେ ମୋତେ ଦୁଃଖ ଲାଗୁନି, ମାନେ ତମ ବିଷୟରେ ଭାବିଲା ବେଳକୁ ମାନେ ଭାରି ଦୁଃଖ ଲାଗୁଛି, ଭାରି ଚିନ୍ତା ଲାଗୁଛି ମୋତେ।
ଦୟାକରି ଆପଣଙ୍କର ମୋ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ ମୋ ଅର୍ଜୁନକୁ ଜାଣିଛି, ସେ ତାଙ୍କ କାମରେ ବାହାରକୁ ଯାଇଛନ୍ତି ଆଉ ସେ ଏବେ ହିଁ ଆସୁଥିବେ।
ଏତେ ବିଶ୍ୱାସ, ଏତେ ବିଶ୍ୱାସ ତମ ମାନେ ଗୋଟେ କଥା ଦେଖ, ତମଠାରୁ ସିଏ ବେଶୀ ଟାଇମ୍ ତାଙ୍କ କାମକୁ ଦଉଛନ୍ତି, ତାପରେ ବି ଏତେ ବିଶ୍ୱାସ, ମାନିବାକୁ ପଡ଼ିବ। କିନ୍ତୁ ତମକୁ ଟିକେ କଥାଟା ଟିକେ କେମିତି କେମିତି ଲାଗୁନି ଯେ ଯଦି ସିଏ କାମ ବାହାନାରେ ବାହାରକୁ ଯାଇକି ତମକୁ ମିଛ କହିକି କୋଉ ଝିଅ ସାଙ୍ଗରେ ଯଦି ଟିକେ କିଛି।
ଓ ଆକାଶବାଣୀ, ଆରେ ଆରେ ଟିକେ ଧୀରେ ଚଲାଅ।
ମଉସା ସାଇଡ୍। ଆରେ ତମେ ଟିକେ ଚୁପ୍ ହେଇକି ବସୁନ, କାଇଁ ପାଟିଟା କରୁଛ? ଏ ବଚ୍ଚା ବେଟି, ଟିକେ ଖେଳ ବନ୍ଦ କର। ପିଲା ଗୁଡାକ ରାସ୍ତାଘାଟ କିଛି ମାନୁନାହାନ୍ତି।
ଓ ରାଜଧାନୀ ଏକ୍ସପ୍ରେସ ଟିକେ ଦେଖିକି ଚଲା, କୋଉଠି ପିଟି ହେଇଯିବ। ଆରେ ମୁହଁ ଚଲେଇବା ଆଉ ସାଇକେଲ ଚଲେଇବା ଭିତରେ ବହୁତ ଫରକ ଅଛି।
ଆପଣ କାହିଁକି ସେମିତି ହଉଛନ୍ତି କହିଲେ? କିଛି ହବନି। କିଏ କଲେକ୍ଟର କଲା କେଜାଣି ଆପଣଙ୍କୁ? ଝିଅ ପିଲାଙ୍କ ଭଳିଆ ଡରୁଛନ୍ତି। ନିଜକୁ ନିଜ ବହୁତ ଷ୍ଟ୍ରଙ୍ଗ ବୋଲି ଦେଖେଇଉଥିଲେ ନା, ଏବେ କୁଆଡେ ଗଲା ପାୱାର? ଡରକୁରା କୋଉଠିକାର।
ଓହୋ, ମୁଁ କାହିଁ ଡରକୁରା ହେବି ମ? କାଳେ ଆକ୍ସିଡେଣ୍ଟ ନ ହେଇଯାଉ ସେଇଥିପାଇଁ ମୁଁ ତମକୁ ସଚେତନ କରିଦେଉଥିଲି। ଆରେ ଆରେ ଆଗକୁ ଦେଖିକି ଆକ୍ସିଡେଣ୍ଟ ହେଇଯିବ। ଆରେ ଆଗକୁ ଦେଖି ଚଲାଅ।
ଆପଣ ଟିକେ ଚୁପ୍ ହେଇକି ବସୁନାହାନ୍ତି। ସୁନସାନ ରାସ୍ତାରେ ଆକ୍ସିଡେଣ୍ଟ କାହିଁ ହବ? ଖାଲିଟାରେ ଛାନିଆ ହଉଛନ୍ତି।
ଆରେ ରାସ୍ତା ସୁନସାନ ଥିଲେ କ'ଣ ହବ? ହମ୍ସ ଫମ୍ସ ତମର କିଛି ମାନୁନ, ତମେ ଚଲେଇବା ଚଲଉଛ, ଏମିତି ପଡ଼ିଗଲେ।
ଆପଣ ତିତଲିର ସାଇକେଲରେ ବସିଛନ୍ତି ବାବୁ। ତିତଲିର ସାଇକେଲ ତ ତିତଲିର ବିନା ପରମିଶନରେ ଗଡ଼ିନି, ଆଉ ପଡ଼ିବା ତ ବହୁତ ଦୂରର କଥା।
ଆରେ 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 କ'ଣ କହୁଥିଲ? ନା, କ'ଣ କହୁଥିଲ ତମେ? ଏଇଟା ତିତଲିର ସାଇକେଲ। ତିତଲିର ବିନା ପରମିଶନରେ ଇଏ ଚାଲେନି, ଆଉ ପଡ଼ିବା ତ ଦୂରର କଥା। ଏଇଟା କ'ଣ? କ'ଣ ଏଇଟା? ଓ ସେଟ୍, ୟାକୁ ବି ଏଇ ବେଳକୁ ହେବାକୁ ଥିଲା। ସାମ୍ନାରେ ଝଡ଼ ତୋଫାନ, ତା ଉପରେ ଏଇ ବର୍ଷା।
କ'ଣ କହିଲେ? କ'ଣ କହିଲେ ଆପଣ? ମୁଁ ଝଡ଼ି ତୋଫାନ, ଆଉ ଆପଣ ଖଣ୍ଡିଆ ଭୂତ। ଆରେ କଲେକ୍ଟର ବାବୁ, ଆପଣ ସେଠି କଣ କରୁଛନ୍ତି? ଆସନ୍ତୁ, ବର୍ଷାର ମଜା ନିଅନ୍ତୁ। ଏ ବର୍ଷ ବେଶୀ ଟାଇମ ହବନି, ମାତ୍ର 5 ମିନିଟ ହବ। ଜଲ୍ଦି ଜଲ୍ଦି ଆସନ୍ତୁ।
ନାଇଁ, ମୁଁ ଏଇ ଠିକ ଅଛି। ତମ ନାଚିବ, ତମେ ନାଚ। It look so messy. ମୁଁ ସେଠିକି ଯାଇପାରିବିନି।